ବନ୍ଧୁଗଣ, ହୋମିଓପ୍ୟାଥି ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦ୍ୱିତୀୟ ଏପିସୋଡ଼ ଏକରେ ଅନେକ। ଏଥିରେ ମୁଁ ଆର୍ନିକା ମେଡ଼ିସିନକୁ ନେଇଛି। ଆର୍ନିକା ଏକ ପ୍ଲାଣ୍ଟ ଗ୍ରୁପର ଔଷଧ। ଏହା ୟୁରୋପିଆନ୍ କଣ୍ଟ୍ରିରେ ଦେଖାଯାଇଥାଏ। ଏହା ଏକ ବିଷାକ୍ତ ଗଛ, କିନ୍ତୁ ଆମର ହୋମିଓପାଥିରେ ଏହା ବହୁତ ଉପାଦେୟ। ଆର୍ନିକା ଏକ ଉତ୍କୃଷ୍ଟ ଔଷଧ। ଏହା କ୍ଷତ ନିବାରକ, ଏକ ଆଣ୍ଟିସେପ୍ଟିକ୍, ଆଣ୍ଟି ଇନଫ୍ଲେମେଟାରୀ ଏବଂ ଏହା ପେନ୍ ରିଲିଭିଂ ମେଡ଼ିସିନ। ଏହା ଆମର ସ୍କିନ୍, ମସଲ୍ସ ଏବଂ ସେରିୟସ୍ ମେମ୍ବ୍ରେନ୍ସରେ ବା ଆମର ଝିଲ୍ଲିମାନଙ୍କରେ ବହୁତ ବଢ଼ିଆ କାମ ଦେଇଥାଏ। ଆର୍ନିକା ରୋଗୀ ସର୍ବାଙ୍ଗରେ ବ୍ୟଥା ଅନୁଭବ କରିଥାଏ ଏବଂ ବ୍ୟଥା ହେବା ସମୟରେ ସେ ଅଲଗା କାହାର ସହିତ କଥା ହେବା ପାଇଁ ଇଚ୍ଛା କରେ ନାହିଁ, ଏକାକୀ ରହିବାକୁ ଭଲ ପାଏ। ଯେତେ ଆଘାତ ଜନିତ ଆମର ବ୍ୟଥା ଶରୀରର ଯେକୌଣସି ଜାଗାରେ ବି ହେଉ, ଏହା ବହୁତ ବଢ଼ିଆ କାମ ଦେଇଥାଏ। ଏବଂ ଆଘାତରୁ ଯଦି ରକ୍ତସ୍ରାବ ହେଉଛି ବା ବାନ୍ତି ହେଉଛି, ଆର୍ନିକା ତାକୁ ତୁରନ୍ତ ଆରାମ ଦେଇଥାଏ। ଆଣ୍ଠୁ ଯଦି ଫୁଲିଛି ଏବଂ ତାହା ଲାଲ ହେଇଯାଇଛି, ଲାଲ ପଡ଼ିଯାଇଛି, ଚକ୍ ଚକ୍ କରୁଛି ଏବଂ ଛୁଇଁଲେ ଟାଣ ଲାଗୁଛି, ତାହେଲେ ଆର୍ନିକା ତାକୁ ସହଜରେ ଆରାମ ଦେଇଥାଏ, ଭଲ କରିଦେଇଥାଏ। ଛୋଟ ପିଲାଙ୍କୁ ଯେତେବେଳେ ବିଭିନ୍ନ ଟୀକା ପାଇଁ ଇଞ୍ଜେକ୍ସନ୍ ଦିଆଯାଉଛି ବା ଅନ୍ୟ କୌଣସି ରୋଗ ପାଇଁ ଇଞ୍ଜେକ୍ସନ୍ ଦିଆଯାଉଛି ଏବଂ ଇଞ୍ଜେକ୍ସନ୍ ଦ୍ୱାରା ତାକୁ ଜ୍ୱର ହେଉଛି, ଏତେବେଳେ ଆମେ ଯଦି ଆର୍ନିକା ପାନେ ଦୁଇ ପାନ ଦିଆଯାଏ, ତାହେଲେ ତାର ବ୍ୟଥାଟି ଉପଶମ ହୋଇଯାଏ ଏବଂ ଇଞ୍ଜେକ୍ସନ୍ ଜନିତ ଯେଉଁ ଜ୍ୱର ହୁଏ ତାହା ହୁଏ ନାହିଁ ଏବଂ ଇଞ୍ଜେକ୍ସନ୍ର ଯେଉଁ ସୁଗୁଣ ମଧ୍ୟ କିଛି କ୍ଷତି ହୋଇନଥାଏ। ଗୋଡ଼ ହାତ ମକଚି ଗଲେ ଆର୍ନିକା ହେଉଛି ବହୁତ ବଢ଼ିଆ ଔଷଧ। ଏହା ବହୁତ ଆରାମ ଦେଇଥାଏ। ଆର୍ନିକାର ଲକ୍ଷଣ ହେଉଛି, ରୋଗୀ ଯଦି ଚଳାଚଳ କରୁଛି, ଚଳପ୍ରଚଳ ହେଉଛି, ତାକୁ ଆରାମ ଲାଗୁଥାଏ। ସେ ଯଦି ଧୀର ସ୍ଥିର ହୋଇ ରହୁଛି, ତାହେଲେ ରୋଗ ବୃଦ୍ଧି ପାଇଥାଏ ଏବଂ ରାତିରେ ମଧ୍ୟ ରୋଗ ବୃଦ୍ଧି ପାଏ। ଥଣ୍ଡାରେ ମଧ୍ୟ ତାର ରୋଗର ବୃଦ୍ଧି ଘଟିଥାଏ। ଆପେଣ୍ଡିସାଇଟ୍ର ପ୍ରଦାହରେ ଏହା ଭଲ କାମ ଦେଇଥାଏ। ଆମର ମସ୍ତିଷ୍କ ପ୍ରଦାହ ଯେତେବେଳେ ହେଉଛି, ଆର୍ନିକାର ଉଚ୍ଚତମ ଶକ୍ତି ଦ୍ୱାରା ଏହାକୁ ଆମେ ଠିକ୍ କରିପାରିଥାଉ। ଏହା ରକ୍ତସ୍ରାବକୁ ଏ ପତଳା କରିଦେଇଥାଏ ଏବଂ ଶରୀରର ବିଭିନ୍ନ ଅଂଶରେ ଯେଉଁ ଅଂଶରେ ଥାଏ ତାକୁ ମିଳାଇ ଦେଇଥାଏ। ଫଳରେ ଆମେ ବିପଦରୁ ରକ୍ଷା ପାଇଥାଉ। ଆର୍ନିକା ରୋଗୀକୁ ଯଦି ଜ୍ୱର ହେଉଥାଏ, ତାର ଦେହର ଉପର ଅଂଶ ଗରମ ଥାଏ ଏବଂ ନିମ୍ନାଂଶ ଅପେକ୍ଷାକୃତ କମ୍ ଗରମ ଥାଏ ବା ଥଣ୍ଡା ଦେଖାଯାଇଥାଏ। ଯେକୌଣସି କାରଣରୁ ବି ହେଉ, ଆଘାତ ଜନିତ ବ୍ୟଥା ହେଉ ବା ଥଣ୍ଡାରୁ ହେଉ, ଯଦି ରୋଗୀ ଅସୁସ୍ଥ ଅନୁଭବ କରୁଥାଏ, ତାହେଲେ ଆର୍ନିକା ଆମେ ପ୍ରୟୋଗ କରିବା ଉଚିତ। ଥକି ପଡ଼ିବା ହେତୁ ଯଦି ଆମ ନିଦ ହେଉନାହିଁ, ଆର୍ନିକା ଭଲ କାମ ଦେଇଥାଏ, ନିଦ କରିଦିଏ। ଆଘାତ ହେତୁ ଯଦି ଆମ ଅଂଶଟି ଯେଉଁଠି ଆଘାତ ପଡ଼ିଛି ସେଠି କଳା ପଡ଼ିଯାଇଥାଏ, ତାକୁ ଆର୍ନିକା ଖାଇବା ଦ୍ୱାରା ମିଳାଇ ଦେଇଥାଏ। ଏବଂ ଆମେ ବହୁତ ଲମ୍ବା ଭାଷଣ ଦେବା ଦ୍ୱାରା ଆମର ଯଦି ସ୍ୱରଭଙ୍ଗ ହେଉଥାଏ, ତାହେଲେ ଆର୍ନିକା ଦ୍ୱାରା ତାହା ମଧ୍ୟ ଠିକ୍ ହୋଇଯାଇଥାଏ।
ଶିଶୁ କାଶିବା ପୂର୍ବରୁ କାନ୍ଦେ ଏବଂ କାନ୍ଦିବା ପରେ କାଶେ। ଏଇଟା ହେଉଛି ଆର୍ନିକାର ଏକ ଲକ୍ଷଣ। ଆର୍ନିକାରେ ଚର୍ମ ରୋଗର ବିଭିନ୍ନ ବ୍ରଣ ଗୁଡ଼ିକ ବାହାରେ ଏବଂ ମେଞ୍ଚା ମେଞ୍ଚା ହୋଇ ଗୋଟିଏ ଜାଗାରେ ବ୍ରଣ ଗୁଡ଼ିକ ବାହାରିଥାଏ। ପ୍ରଚଣ୍ଡ ଭାବରେ ଯଦି କାଶ ହେଉଥାଏ ଏବଂ ଆମେ ଠିକ୍ ଭାବରେ ଅଣ୍ଟା ସଳଖି ଠିଆ ଉଠି ପାରୁନୁ ଏବଂ ଆମର ଗୋଡ଼ ହାତରେ ବ୍ୟଥା ଅନୁଭବ ହେଉଛି, ତାହେଲେ ଆର୍ନିକା ତାକୁ ଠିକ୍ କରିଥାଏ। ଗୋଟେ ସତର୍କତା କଥା କହିବି, ଯଦି କୁକୁର କାହାକୁ କାମୁଡ଼ି ଦେଇଥାଏ ସେଠି ଆର୍ନିକା ବ୍ୟବହାର କରିବା ଉଚିତ ନୁହେଁ। କେହି ଯଦି କଥା କହୁ କହୁ ଶୋଇପଡ଼ୁଥାଏ ତାହେଲେ ଆର୍ନିକା ଆମର ବେପ୍ଟିସିଆ ଭଳିଆ ଏହାକୁ ଠିକ୍ କରିଥାଏ। ସୂତିକା ରୋଗ ପାଇଁ ଆର୍ନିକା ମଧ୍ୟ ଭଲ ଔଷଧ। ସନ୍ତାନ ପ୍ରସବ ପରେ ଯେଉଁ ଜ୍ୱର ହୋଇଥାଏ, ଆର୍ନିକା ତାକୁ 3, 4, 5 ଦେଲେ ଭଲ ହୋଇଯାଇଥାଏ। ବନ୍ଧୁଗଣ, ମୋର ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ବହୁତ ଉପାଦେୟ ଔଷଧ ଗୁଡ଼ିକରେ ମୁଁ ପୁଣି ଆପଣଙ୍କ ସହିତ ମିଳିତ ହେବି। ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।